ଗଣତନ୍ତ୍ରରେ ଭୋଟ ଦେଇ ନିଜ ପ୍ରତିନିଧି ବାଛିବା ପ୍ରତ୍ୟେକ ନାଗରିକଙ୍କର ସବୁଠୁ ବଡ଼ ଅଧିକାର। ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟ ମୂଲ୍ୟବାନ। ସେଥିପାଇଁ ଭାରତର ନିର୍ବାଚନ ଆୟୋଗ ପକ୍ଷରୁ ବ୍ୟାପକ ଭାବେ ଭୋଟର ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ହେଲେ ଦୁଃଖର ବିଷୟ, ନିର୍ବାଚନ କାର୍ଯ୍ୟ ତୁଲାଉଥିବା ଲକ୍ଷ ଲକ୍ଷ ଗାଡ଼ି ଚାଳକ ନିଜର ମତାଧିକାର ସାବ୍ୟସ୍ତ କରିପାରୁନାହାନ୍ତି। ସେମାନଙ୍କ ମତଦାନକୁ ଗୁରୁତ୍ୱ ଦିଆଯାଇନଥିବା ଅଭିଯୋଗ ମଧ୍ୟ ଉଠିଛି। ଓଡ଼ିଶାରେ ତିନିଟି ପର୍ଯ୍ୟାୟରେ ମତଦାନ ସରିଲାଣି। ଜୁନ୍ 1ରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟରେ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ଯାଜପୁର ଲୋକସଭା କ୍ଷେତ୍ର ଓ ଏହା ଅଧୀନରେ ଥିବା 42ଟି ବିଧାନସଭା କ୍ଷେତ୍ର ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ମତଦାନ କେନ୍ଦ୍ରକୁ ପୋଲିଂ ଅଧିକାରୀ, ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ହଜାର ହଜାର ସଂଖ୍ୟାରେ ଛୋଟ ବଡ଼ ଗାଡ଼ିକୁ ନିୟୋଜିତ କରାଯାଇଛି। ଗାଡ଼ିକୁ ଚଳାଉଛନ୍ତି ଗାଡ଼ି ଚାଳକ। ନିର୍ବାଚନ ପ୍ରକ୍ରିୟାରେ ଥିଲେ ବି ନିଜର ଭୋଟ ଅଧିକାଂଶ ଗାଡ଼ି ଚାଳକ ଦେବାରେ ସମର୍ଥ ହୋଇପାରୁନାହାନ୍ତି। ଏହାକୁ ନେଇ ଅଭିଯୋଗ କରିଛି ଡ୍ରାଇଭର ଏକତା ମହାମଞ୍ଚ। ନିର୍ବାଚନରେ ସାମିଲ ହୋଇ ମତଦାନ କରିବାକୁ ନିର୍ବାଚନ ଆୟୋଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ କାହିଁକି ଗାଡ଼ି ଚାଳକମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ମହାମଞ୍ଚର ଅଭିଯୋଗ ହେଲା, ଓଡ଼ିଶାରେ ପ୍ରାୟ 4 ଲକ୍ଷ ଗାଡ଼ି ଚାଳକ ଭୋଟର ଅଛନ୍ତି। ସେମାନେ ଚଳିତ ନିର୍ବାଚନରେ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଚଳିତ ଥର ଗତ ତିନୋଟି ପର୍ଯ୍ୟାୟରେ ଗାଡ଼ି ଚାଳକମାନଙ୍କୁ ଠିକ୍ ଭାବେ ସଚେତନ କରାଗଲା ନାହିଁ। ଅଧିକାଂଶ ସ୍ଥାନରେ ମତଦାନ କେନ୍ଦ୍ରକୁ ଗାଡ଼ି ଛାଡ଼ିବା ପାଇଁ ବିଳମ୍ବ ଦର୍ଶାଯାଇ ଫର୍ମ 12 ଦିଆଗଲା ନାହିଁ। ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀ ଗାଡ଼ି ଚାଳକଙ୍କ ମତଦାନକୁ ଗୁରୁତ୍ୱ ନ ଦେଇ ଡ୍ରାଇଭରମାନଙ୍କୁ ତୁରନ୍ତ ବୁଥକୁ ପଠାଇଦେଲେ। ସଚେତନତା ଅଭାବରୁ ଅନେକ ଗାଡ଼ି ଚାଳକ ନିଜର ଅଧିକାରକୁ ହରାଇ ବସିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜୋଦ ନ୍ୟୁଜ୍।